ଏଥର ବିପଦ ଆଣିପାରେ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚରୁ ମେ ଯାଏଁ କଲବଲ କରିପାରେ ତାତି। ଆଡଭାଇଜାରୀ ଜାରି କଲେ କେନ୍ଦ୍ର ସରକାର। କହିଲେ, ଚା ଏବଂ ହାଇ ପ୍ରୋଟିନ୍ଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ। ସେପଟେ ରେକର୍ଡ କଲା ଫେବୃଆରୀ, 123 ବର୍ଷରେ ସର୍ବାଧିକ ତାତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଜେପିର ହଲ୍ଲାବୋଲ। ବିଧାନସଭା ଘେରାଉ ଉଦ୍ୟମ ବେଳେ ଯୁବମୋର୍ଚ୍ଚା କର୍ମୀଙ୍କୁ ଅଟକାଇଲା ପୋଲିସ। ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ପକ୍ଷ ଲହୁଲୁହାଣ। 200ରୁ ଅଧିକ ଆନ୍ଦୋଳନକାରୀ ଗିରଫ। ପ୍ରଧାନମନ୍ତ୍ରୀ ଆବାସ ଇସ୍ୟୁରେ ତାତିଲା ବିଜେଡି। ବିଧାନସଭା ଭିତରେ ଏବଂ ବାହାରେ କେନ୍ଦ୍ର ବିରୋଧରେ ନାରା। ରାଜଭବନ ଆଗରେ ବିଜୁ ମହିଳା ଜନତା ଦଳର ଧାରଣା। ରାଜ୍ୟପାଳଙ୍କୁ ସ୍ମାରକପତ୍ର। ଅଭିଯୋଗ, ଓଡ଼ିଶାକୁ ଅବହେଳା କରୁଛି କେନ୍ଦ୍ର। ବିଜେପି କଲା କାଉଣ୍ଟର। କେଜରିୱାଲଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଦୁର୍ନୀତିରେ ଛନ୍ଦି ହୋଇ ଇସ୍ତଫା ଦେଲେ ଆପ୍ ସରକାରର ଦୁଇ ମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ। 18ଟି ବିଭାଗ ବୁଝୁଥିଲେ ସିସୋଦିଆ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ସତ୍ୟେନ୍ଦ୍ର ଜେଲରେ। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ପୋଲିସ ହାତରେ ନୂଆ ତଥ୍ୟ। ହାଇଦ୍ରାବାଦର ଛାତ୍ରୀ ବୋଲି କହି ବାବୁରାମକୁ ଫସାଇଥିଲେ ପାକିସ୍ତାନୀ ମହିଳା। ହନିଟ୍ରାପ୍ କରିଥିବା ସ୍ପାଏ ଏଜେଣ୍ଟ ଏବଂ ଚେନ୍କୁ ଚାଲିଛି ଖୋଜା। ତଦନ୍ତ କରିପାରେ ଏନ୍ଆଇଏ। ଅଭିଯୁକ୍ତକୁ ପୁଣି ରିମାଣ୍ଡରେ ଆଣିପାରେ ପୋଲିସ। ଓଡ଼ିଶା ମାଟିରେ ସୁନା। ଜିଏସ୍ଆଇର ସର୍ଭେରେ ସନ୍ଧାନ ମିଳିବା ପରେ ତିନି ଜିଲ୍ଲାରେ ଅପାର ସମ୍ଭାବନା। ଦେବଗଡ଼ ଆରସ ପଞ୍ଚାୟତରେ 30ରୁ ଅଧିକ ସ୍ଥାନରେ ଚାଲିଛି ଡ୍ରିଲ୍। 70 ଦଶକରୁ କେନ୍ଦୁଝର ବାଂଶପାଳ ଏବଂ ତେଲକୋଇରେ ଜାରି ରହିଥିଲା ସର୍ଭେ। ମୟୂରଭଞ୍ଜ ଯଶୀପୁରରେ ମିଳିତ ଖନନ କାର୍ଯ୍ୟ। ଜନତା, ଜନପ୍ରତିନିଧି ଉତ୍ସାହିତ। ବଦଳିବ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳର ଚିତ୍ର। ଦୂର ହେବ ଗମନାଗମନ ସମସ୍ୟା, ରୋକି ହେବ ବନ୍ୟା ସ୍ଥିତି। 70 କୋଟି ଟଙ୍କାରେ ଚାଲିଛି ରାସ୍ତାର ଉନ୍ନତିକରଣ ଏବଂ ଛୋଟ ଛୋଟ ନାଳରେ ପୋଲ ନିର୍ମାଣ। 50 ଖଣ୍ଡ ଗାଁ ଲୋକଙ୍କ ମନରେ ଖୁସି।